ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଗୋଟିଏ କଥା କହିବି। ଖରାପ ଲାଗିପାରେ କାହାକୁ ବା ଭଲ ଲାଗିପାରେ, କିନ୍ତୁ ହେଲେ ଭାଇ ମୁଁ ଏତେ ବଡ଼ ଜ୍ଞାନୀ ନୁହେଁ ଯେ ସଂସ୍କୃତ ହେଉ ବା ଭଗବାନଙ୍କ ବିଷୟରେ କୌଣସି ସରଳତା ଭାବରେ ଆପଣମାନଙ୍କୁ ବୁଝେଇ ପାରିବି। କିନ୍ତୁ ହେଲେ ମୋ ମନକୁ ଯେଉଁଟା ଆସୁଛି ମୁଁ ସେଇଟା କହିବି। ଗୋଟେ ଜିନିଷ ହେଉଛି, ଆମକୁ ସେତେବେଳେ ଖରାପ ଲାଗେନି ଭାଇ ଯେତେବେଳେ ଗଣେଶ ପୂଜା ଆସେ ଆଉ ଭାଇମାନେ ଭଉଣୀମାନେ ସମସ୍ତେ ମିଶିକି ପଇସା କଲେକ୍ସନ୍ କରନ୍ତି। ଆପଣ କହିବେ ଯେ ଓ ବାଇଆ ହେଇଗଲାଣି ନା କ'ଣ, ଏମିତି କ'ଣ କହୁଛି। ତ ନିହାତି ଭାବରେ ଭାଇ ଏଇଟା ପ୍ରଥମେ ଯିଏ ଶୁଣିବ ତାଙ୍କୁ ସେଇଭଳିଆ ଲାଗିବ। କିନ୍ତୁ ହେଲେ ମୁଁ ଆଉ ଗୋଟେ ଜିନିଷ କହୁଛି, ଯଦି ଆମକୁ ସେତେବେଳେ ଖରାପ ଲାଗେନି ଭାଇ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଇକି ବା ଗଣେଶ ବାବାକୁ ଗାଁକୁ ଆଣିକି ଆସୁଛେ, ଆଜି ଗାଁରେ ଗଣେଶ ପୂଜା ହେବ, ଓଷା ଉପାସ ରଖିକି 5 ଟଙ୍କାର ଦୀପ ଜାଳିକି 5 ଲକ୍ଷ ଟଙ୍କା ଆମେ ମାଗି ନେଉଛେ ମନେ ମନେ, ସେତେବେଳେ ଆମକୁ ଖରାପ ଲାଗେନି ଭାଇ। ଖରାପ ଆମକୁ ସେତେବେଳେ ଲାଗେନି ଯେତେବେଳେ ଭୋଗ ଫଳମୂଳ ସବୁ ଧରିକି କିଣିକି ନେଇକି ଭଗବାନ ପାଖରେ ଲଗାଉଛେ, ସେତେବେଳେ ଆମକୁ ଖରାପ ଲାଗେନି ଭାଇ। କାହିଁକି ଖରାପ ଲାଗେନି କହିଲେ? କାହିଁକି ନା ଯେଉଁ ଫଳମୂଳ ଆମେ ଭଗବାନ ପାଇଁ ନେଉଛେ ସେ ଫଳମୂଳ ଆମେ ରିଟର୍ଣ୍ଣ ଘରକୁ ଆଣୁଛେ, ସେ ଖାଉନାହାନ୍ତି, ଖରାପ କାହିଁକି ଲାଗିବ? ଆଉ ଗୋଟେ ଜିନିଷ ଶୁଣ, ଖରାପ ଆମକୁ ସେତେବେଳେ ବି ଲାଗେନି ଯେତେବେଳେ ଆମେ ଭସାଣି କରିକି ଡିଜେ ବଜେଇକି ଡେଇଁ ଡେଇଁକିଆ ମୌଜ ମସ୍ତି କରିକି ଯାଉଛେ, ସେତେବେଳେ ବି ଆମକୁ ଖରାପ ଲାଗେନି ଭାଇ। ଖରାପ ସେତିକିବେଳେ ଆମକୁ ଲାଗିଛି ଯେତେବେଳେ ଆମେ ଯାହାକୁ ଅଗ୍ରପୂଜ୍ୟ, ଯିଏକି ସର୍ବପ୍ରଥମେ ଯେଉଁ ଦେବତାକୁ ନ ଡାକିଲେ କୌଣସି କାର୍ଯ୍ୟ ହେଇପାରେ ନାହିଁ, ସିଦ୍ଧି ହେଇପାରେ ନାହିଁ, ତ ଯେତେବେଳେ ଆମେ ଭସାଣି କରୁଛେ ବା ତାଙ୍କୁ ଯେତେବେଳେ ବିସର୍ଜନ କରୁଛେ, ତ ଏଭଳି ଭାବରେ ଯେଉଁ ଆମେ ତାଙ୍କର ପରିହାସ କରୁଛେ, ଏଇଆ କ'ଣ ଆମେ ଯେତେବେଳେ ପୂଜା କରୁଥିଲେ ଏଇ ଭକ୍ତି ଆମ ମନ ଭିତରେ ଥିଲା? ଯେଉଁଦିନ ଆମେ ଓଷା ରଖିଥିଲେ, ଯେଉଁଦିନ ଭୋଗ ନେଇକି ଯାଉଥିଲେ, ଯେଉଁଦିନ ହାତ ଯୋଡ଼ିକି ପୁଷ୍ପାଞ୍ଜଳି ଦେଲା ଦିନ, ଯେଉଁ ମନରେ ଆମେ କେତେ କଥା ମନରେ ଭାବି ନେଇଛେ, ପ୍ରଭୁ ମୋର ଏହା ଅସୁବିଧା ସେ ଅସୁବିଧା, ମୋ ପିଲାଙ୍କୁ ବା ମୋର ଘର ଦ୍ୱାର ନାହିଁ, ମୋ ଟଙ୍କା ପଇସା ନାହିଁ, କି କୌଣସି ବହୁତ ପ୍ରକାର ଜିନିଷ ମନରେ ଆମେ ଭାବି ନେଇଛେ। ଆମେ ସେଇ ମଣିଷ, ଆମେ ସେ ତାକେ ହିଁ ହାତ ଯୋଡ଼ିକି ମାଗୁଥିଲେ ଯାହାକୁ ଆଜି କୁଦାଦଳା କରିକି ଫିଙ୍ଗା ଫୋପାଡ଼ିଲା ଫିଙ୍ଗାଡ଼ିଲା ଭଳିଆ ବିସର୍ଜନ କରୁଛେ। ଭାଇ ଆମେ ସନାତନ, ଆମ ଧର୍ମ ସନାତନ ଧର୍ମ, ତ ତେଣୁକରି ଆମେ ସମସ୍ତେ କମ୍ ସେ କମ୍ ଆମ ନିଜ ପରିହାସ ଆମେ ନିଜେ କରିବା ଠିକ୍ ନୁହେଁ। କାହିଁକି ନା ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଇ ଯେଉଁ ବିସର୍ଜନ କରାହେଉଛି ଗଣେଶ ମହାରାଜଙ୍କୁ, ତ ଏଥିରେ ଆମ ଧର୍ମକୁ ଆମେ ପରିହାସ କରୁଛେ। ସେମିତି କୌଣସି ଭାଇ କରନ୍ତୁନି, ମୋର ଅନୁରୋଧ ରହିଲା। ଏମିତି ବର୍ଷକୁ ବର୍ଷ ଆସିବ, ଏମିତି ବର୍ଷକୁ ବର୍ଷ ପୂଜା ଚାଲିଥିବ, କିନ୍ତୁ ହେଲେ ଆସନ୍ତା କୌଣସି ଭାଇ ଏମିତି ନ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।